ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023ରେ ଆରମ୍ଭ ହୋଇଥିବା ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ତିନୋଟି ମ୍ୟାଚ୍ ଜିତିଛି। ଏହି ସମସ୍ତ ମ୍ୟାଚ୍ରେ ସିଏସ୍କେର ବିଜୟରେ ବ୍ୟାଟ୍ସମ୍ୟାନମାନଙ୍କ ଅବଦାନ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଏହି ସିଜନରେ ସିଏସ୍କେର ବୋଲିଂ ଏକ ପ୍ରମୁଖ ମୁଣ୍ଡବିନ୍ଧାର କାରଣ ହୋଇଛି। ସିଏସ୍କେର ବ୍ୟାଟ୍ସମ୍ୟାନମାନଙ୍କ ଦ୍ୱାରା ଟାର୍ଗେଟ ଯେତେ ବଡ଼ ହେଉନା କାହିଁକି, ତାଙ୍କୁ ବଞ୍ଚାଇବାରେ ବୋଲରମାନେ କଷ୍ଟ ଅନୁଭବ କରୁଛନ୍ତି। ସୋମବାର ଦିନ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 227 ରନର ଟାର୍ଗେଟ ଦିଆଯାଇଥିଲା। କିନ୍ତୁ ଏହାପରେ ମଧ୍ୟ ଦଳ 8 ରନରେ ଜିତିବାକୁ ସକ୍ଷମ ହୋଇଥିଲା। ଦୀପକ ଚାହର, ମୁକେଶ ଚୌଧୁରୀ, ସିସାଣ୍ଡା ମାଗାଲା, ବେନ୍ ଷ୍ଟୋକ୍ସ ଏବଂ ସିମରଜିତ ସିଂଙ୍କ ଭଳି ଖେଳାଳିଙ୍କ ଆଘାତ ସିଏସ୍କେ ଦଳ ପରିଚାଳନା ତଥା ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏସବୁ ମଧ୍ୟରେ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହୱାଗ ସିଏସ୍କେ ବୋଲରମାନଙ୍କୁ ଚେତାବନୀ ଦେଇଛନ୍ତି। ସିଏସ୍କେ ବୋଲରମାନେ ଏହି ଆଇପିଏଲ୍ରେ ଅନେକ ନୋ ବଲ୍ ଏବଂ ୱାଇଡ୍ ବୋଲିଂ କରିଛନ୍ତି, ଯାହା ଦଳର ଓଭର ହାର ଉପରେ ମଧ୍ୟ ପ୍ରଭାବ ପକାଉଛି। ସୋମବାର ଆରସିବି ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସିଏସ୍କେ ବୋଲରମାନେ ଛଅଟି ୱାଇଡ୍ ବଲ୍ କରିଥିଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଏକ ୱିକେଟ୍ ପରାଜୟ ପରେ ଏହା ଧୋନୀଙ୍କୁ କହିଛନ୍ତି, ବୋଲରମାନଙ୍କୁ ନୋ ବଲ୍ ଏବଂ ୱାଇଡ୍ ବଲ୍ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆମେ ଅନେକ ଅତିରିକ୍ତ ବଲ୍ ଫୋପାଡ଼ି ଦେଉଛୁ। ଆମକୁ ଏହାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ ତାଙ୍କୁ ନୂଆ ଅଧିନାୟକଙ୍କ ଅଧୀନରେ ଖେଳିବାକୁ ପଡ଼ିପାରେ। ଧୋନୀଙ୍କ ସୂଚନା ଥିଲା ଯେ କ୍ରମାଗତ ମନ୍ଥର ଗତି ପାଇଁ ତାଙ୍କୁ ବାରଣ କରାଯାଇପାରିବ। ସେହବାଗ କ୍ରିକବଜ୍ ଉପରେ କହିଛନ୍ତି ଯେ ଧୋନି ଖୁସି ଦେଖାଯାଉନାହାନ୍ତି, କାରଣ ସେ ପୂର୍ବରୁ ମଧ୍ୟ କହିଛନ୍ତି ଯେ ବୋଲରମାନଙ୍କୁ ନୋ ବଲ୍ ଏବଂ ପ୍ରଶସ୍ତ ବଲ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ।